Student of this university. I am a student. You are an outsider. I am a student. You are an outsider. I am a student. You are an outsider. I am a student.
ନାଇଁ, ସେମିତି କିଛି କରାହେଇନି, ସେମିତି କିଛି କରାହେଇନି। ଏଇଟା ହେଉଛି ମୋ ୟୁନିଭର୍ସିଟି, ବୁଝିପାରୁଛନ୍ତି? ତେଣୁ ଏଠି ସବୁକିଛି ସମ୍ଭବ। ଏଇଠି ଆମେ ଖାଲି ଦେହରେ ବୁଲୁଥିଲୁ, ଏଇଠି କେତେ ତିକ୍ତ ଅନୁଭୂତି ଅଛି। ତେଣୁ ତାଠାରୁ ଆଉ ବେଶୀ କିଛି ହେଇପାରିବନି। ତେଣୁ ମୋଟ ଉପରେ କହିଲେ ମୁଁ ବହୁତ ଖୁସି। ଏଇ ଉତ୍କଳ ବିଶ୍ୱବିଦ୍ୟାଳୟର ମାଟି, ପାଣି, ପବନରେ ଆମେ ବଢ଼ିଛୁ, ହଷ୍ଟେଲରେ ରହିଛୁ। ଏଇଠି କେତେ ସ୍ମୃତି ଅଛି ଏବଂ ଏଇ ବିଶ୍ୱବିଦ୍ୟାଳୟରେ ପଢ଼ିକିରି ଯାହା ଆମେ ହେବା କଥା ଆଜି ହେଇଛୁ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟାଏ ନିଆରା ଅନୁଭୂତି ଏବଂ ଏଇ ଅନୁଭୂତି ମରିବା ଯାକେ ମନେ ରହିବ। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ହିସାବରେ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଆସି ଯୋଗ ଦେଇଛନ୍ତି, ତାଙ୍କୁ ଦେଖିକରି ବହୁତ ଖୁସି ଲାଗୁଛି। ଏବଂ ମୋର ସମସାମୟିକ ଯେଉଁ ବନ୍ଧୁମାନେ ଅଛନ୍ତି, ବର୍ତ୍ତମାନ ଠିଆ ହେଇଛନ୍ତି। ତେଣୁ ଏଇଟା ଗୋଟାଏ ଆମକୁ ଗୋଟାଏ ସୁଯୋଗ ଦେଲା ପୁରୁଣା ବନ୍ଧୁମାନଙ୍କ ସହିତ ମିଶିବା ପାଇଁ, ପୁରୁଣା ଦିନର ସ୍ମୃତିକୁ ସାଉଁଟିବା ପାଇଁ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ମିଶିବା ପାଇଁ। ଏଇଟା ଯଦି ଗୋଟାଏ ଲାଇନ୍ରେ କୁହାଯିବ, ଏଇଟା ଗୋଟେ ବହୁତ ସୁଖଦ ଅନୁଭୂତି। ସେ ତ ତା'ର ଗୋଟାଏ ଆମର ଆଲୁମନାଇ ଆସୋସିଏସନ୍ ଅଛି, ତେଣୁ ସେମାନେ ଗୋଟାଏ ଫଣ୍ଡ କଲେ ଏ ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ସେମାନେ ସବୁ ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତେ ଜେନେରସଲି କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ଏଣ୍ଡାମେଣ୍ଟ ଫଣ୍ଡଟା ହେବ, କିଛି ବଡ଼ କଥା ନୁହଁ। ତେଣୁ ମୁଁ ଆଶା କରୁଛି ଆମର ଆଲୁମନାଇ ମିଟ୍ର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଏଇଟାକୁ ନିଶ୍ଚିନ୍ତ ଭାବରେ ଆଗକୁ ନେବେ। ନାଇଁ, ସେମିତି କିଛି କରାହେଇନି, ସେମିତି କିଛି କରାହେଇନି। ଏଇଟା ହେଉଛି ମୋ ୟୁନିଭର୍ସିଟି, ବୁଝିପାରୁଛନ୍ତି? ତେଣୁ ଏଠି ସବୁକିଛି ସମ୍ଭବ। ଏଇଠି ଆମେ ଖାଲି ଦେହରେ ବୁଲୁଥିଲୁ, ଏଇଠି କେତେ ତିକ୍ତ ଅନୁଭୂତି ଅଛି। ତେଣୁ ତାଠାରୁ ଆଉ ବେଶୀ କିଛି ହେଇପାରିବନି। ତେଣୁ ମୋଟ ଉପରେ କହିଲେ ମୁଁ ବହୁତ ଖୁସି।